ଆସିଗଲାଣି ଖରାଦିନ, ଆଉ ଏଇ ଖରା ଦିନରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ରିଫ୍ରେଶିଂ ପିଇବାକୁ। ସେଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସି ଗୋଟେ ସମର ସ୍ପେଶାଲ ରିଫ୍ରେଶିଂ ଡ୍ରିଙ୍କଟି। ମୁଁ ଆ ଦେହରେ କୌଣସି ଆର୍ଟିଫିସିଆଲ ସୁଇଟନର ୟୁଜ୍ କରିନି, ଯେମିତିକି ମୁଁ ଆ ଦେହରେ ମାନେ ଚିନିର ୟୁଜ୍ କରିନି, ଯେଉଁଟାକି ପୁରାପୁରି ହେଲ୍ଦି ହେବାକୁ ଯାଉଛି ଏ ଡ୍ରିଙ୍କ। ଆପଣମାନେ ଏଇ ଡ୍ରିଙ୍କକୁ ଥରେ ପିଇଲା ମାନେ ପୁରା ଦିନ ସାରା ଫ୍ରେଶ୍ ଫିଲ୍ କରିବେ, ଆପଣମାନଙ୍କୁ ଭୋକ ବି ଲାଗିବନି। ଆଉ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ଯେ ଏଇଟା ଆପଣମାନଙ୍କୁ ୱେଟ୍ ଲସ୍ କରିବାକୁ ହେଲ୍ପ କରିବ, ମାନେ ଏଇଟା ଗୋଟେ ୱେଟ୍ ଲସ୍ ଡ୍ରିଙ୍କଟେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରେସିପି ପାଇଁ ମୁଁ ନେଇଛି ଏଠି ଶାଗୁଦାନା। ଏଠି ଯେତିକି ମୁଁ ଶାଗୁଦାନା ନେଇଛି, ତା ଡବଲ୍ ମୁଁ ଏଠି ପାଣି ଦେଇକି ପ୍ରଥମେ ମୁଁ ଶାଗୁଦାନାକୁ ଭଲ କରିକି ଏଠି ମୁଁ ଧୋଇଦେବି। ଏଠି ଶାଗୁଦାନାକୁ ମୁଁ 3 ଟୁ 4 ଟାଇମ୍ସ ଭଲ କରି ଏଠି ପାଣି ସାଙ୍ଗରେ ଧୋଇଦେବି, ଯେତିକି ପର୍ଯ୍ୟନ୍ତ ଶାଗୁଦାନାରୁ ଗୋଟେ କ୍ଲିଅର୍ ପାଣିଟି ନ ବାହାରିଛି। ଏବେ ମୁଁ ପାଣି ଦେଇକି ଶାଗୁଦାନାକୁ ପୁରା ଗୋଟେ ଘଣ୍ଟା ପାଇଁ ସୋକ୍ କରିବାକୁ ରଖିଦେବି। ତ ଏଇଠି ଦେଖନ୍ତୁ, ଶାଗୁଦାନା ବହୁତ ଭଲ କରି ଏଠି ସୋକ୍ ହେଇସାରିଛି। ପୁରା ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ମାନେ ଭିଜିବା ପାଇଁ ରଖିଦେଇଥିଲି। ଏବେ ମୁଁ ଗୋଟେ କଢ଼ାରେ ଯେଉଁ ଶାଗୁଦାନାକୁ ମୁଁ ଭିଜେଇକି ରଖିଥିଲି, ସୋକ୍ କରିଦେଇଥିଲି, ତାକୁ ମୁଁ ଦେଇକି ପୁରା ଲୋ ଫ୍ଲେମ୍ରେ କୁକ୍ କରିନେବି। ଏଇଟା ପୁରା ଏଇ ପ୍ରୋସେସଟା 10 ଟୁ 15 ମିନିଟ୍ସ ଲାଗିବ। ଆକୁ ମୁଁ ଭଲ କରି ଏଠି ଲୋ ଫ୍ଲେମ୍ରେ ପୁରା କୁକ୍ କରିନେବି ପ୍ରଥମେ ଶାଗୁଦାନାକୁ। ଏଠି କଣ୍ଟିନ୍ୟୁଅସଲି ଆପଣମାନେ ଫ୍ଲେମ୍ଟାକୁ ପୁରା ଲୋ ରଖିକି ପୁରା ମିକ୍ସ କରୁଥିବେ, କାହିଁକିନା ଶାଗୁଦାନା ତଳେ ଲାଗିଯାଇପାରେ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପୁରା କଣ୍ଟିନ୍ୟୁଅସଲି ଆକୁ ମିକ୍ସ କରିନେଉଛି। ଏଠି କିନ୍ତୁ ଫ୍ଲେମ୍ଟା ପୁରା ଲୋ ଥିବ। ଆଉ ଆପଣମାନେ ଯେଉଁ ଶାଗୁଦାନାକୁ ଧୋଇଲେ, ସେ ପାଣି ଗୁଡ଼ାକୁ ଆପଣମାନେ ୱେଷ୍ଟ କରିବେନି, ସେଇଟାକୁ ଆପଣମାନେ ଗଛରେ ଦେଇଦେବେ, କାହିଁକିନା ଶାଗୁଦାନା ପାଣିଟା ଆଜ୍ ଆ ଫର୍ଟିଲାଇଜର୍ ଗଛ ପାଇଁ ଭଲ କାମ କରିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ କରି ଏଠି ମିକ୍ସ କରିନେଇଛି। ଏଠି ପୁରା ଭଲସେ ଏଠି ବଏଲ୍ ଆସି ସାରିଲାଣି। ଏଠି ଦେଖନ୍ତୁ, କେତେ ସୁନ୍ଦର ବଏଲ୍ଟେ ଆସିଛି। ପୁରା ଫ୍ଲେମ୍ ଏଠି କିନ୍ତୁ ଲୋ ଅଛି। ତାପରେ ଆକୁ ମୁଁ କଣ୍ଟିନ୍ୟୁଅସଲି ଧୀରେ ଧୀରେ, ଏଇଠି ଦେଖନ୍ତୁ, ଶାଗୁଦାନା ବି ହାଲକା ହାଲକା ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଆପଣମାନେ ଏଠି ଶାଗୁ ପୁରା ଫୁଲି ଟ୍ରାନ୍ସପାରେଣ୍ଟ ହେବା ଯାଏଁ କୁକ୍ କରିନେବେ। ଆଉ ଶାଗୁକୁ ଫୁଲି ଟ୍ରାନ୍ସପାରେଣ୍ଟ ହେବା ପାଇଁ ମିନିମମ୍ 10 ଟୁ 15 ମିନିଟ୍ସ ଲାଗେ। ଆଉ ଏଠି ଫ୍ଲେମ୍ ଉପରେ ସବୁ ଡିପେଣ୍ଡ କରେ। ଆଉ ଆପଣ ପ୍ଲିଜ୍ ଟ୍ରାଏ କରିବେ ଫ୍ଲେମ୍ଟାକୁ ପୁରା ପୁରା ଲୋ ରଖିବାକୁ, କାହିଁକିନା ଏଇଟା ପୁରା ତଳେ ଲାଗିଯିବ ଶାଗୁଦାନା ଗୁଡ଼ା। ଆଉ ଏଠି ଆପଣମାନେ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ। ଆଉ ଏଇଠି ଦେଖନ୍ତୁ, ପୁରା ଏଠି ହେଇସାରିଲାଣି। ଆଉ ଟିକେ 1-2 ମିନିଟ୍ ପାଇଁ ମୁଁ ଏଠି କୁକ୍ କରିନେବି। ତ ଏଠି ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ମୁଁ ବନ୍ଦ କରି ନେଉଛି। ଆକୁ ମୁଁ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା ପ୍ରଥମେ କରିନେବି। ଏଇଠି ଦେଖନ୍ତୁ, ଶାଗୁ ପୁରା ଭଲସେ ଥଣ୍ଡା ହେଇସାରିଛି। ଏବେ ମୁଁ ଗୋଟେ ଗ୍ଲାସ୍ ଏଠି ଥଣ୍ଡା ନର୍ମାଲ ପାଣି ମୁଁ ଦେଇ ଦେଇଥିଲି। ସରି, ମୁଁ ଏ ଭିଡ଼ିଓଟାକୁ ରେକର୍ଡ଼ କରିପାରିଲିନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପୁରା ନର୍ମାଲ ପାଣି ଦେଇଛି। ତାକୁ ଏଠି ଭଲ କରିକି ଗୋଳେଇ ଦେଇଛି, ମାନେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ପୁରା ଶାଗୁଦାନା ବି ଭଲସେ ଟ୍ରାନ୍ସପାରେଣ୍ଟ ହେଇସାରିଲାଣି। ଏବେ ମୁଁ ଗୋଟେ ଷ୍ଟ୍ରେନର ନେଇକି ଷ୍ଟ୍ରେନର ହେଲ୍ପରେ ଶାଗୁଦାନାକୁ ପ୍ରଥମେ ଷ୍ଟ୍ରେନ୍ କରିନେବି, ମାନେ ଛାଣି ନେବି। ଆପଣମାନେ ଥରେ ଏଇ ଡ୍ରିଙ୍କକୁ ଟ୍ରାଏ କରିକି ଦେଖିବେ, ଆଉ ମୁଁ ସିଓର ଅଛି ଆପଣମାନେ ଏଇ ଡ୍ରିଙ୍କକୁ ବହୁତ ହି ଭଲ ପାଇବେ, କାହିଁକିନା ଏଇଟା ବହୁତ ହି ହେଲ୍ଦି, ଦେହ ପାଇଁ ତ ବହୁତ ବଢ଼ିଆ। ଆଉ ଏଇଟା ୱେଟ୍ ଲସ୍ କରିବା ପାଇଁ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏ ଦେଖନ୍ତୁ, ମୁଁ ଭଲ କରି ଏଠି ଛାଣି ସାରିଲା ପରେ ମୁଁ ଆକୁ ଗୋଟେ ଗ୍ଲାସ୍ ନର୍ମାଲ ପାଣିରେ ମୁଁ ପୁଣି ଥରେ ତାକୁ ଧୋଇଦେବି। ଆପଣମାନେ ଏ ରେସିପିକୁ ଟ୍ରାଏ କରିକି ଦେଖିବେ। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଆଉ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ମୁଁ ଏଇ ରେସିପିକୁ ଟ୍ରାଏ କରିକି ଯଦି ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏଠି ଶାଗୁଦାନାକୁ ଭଲସେ ଧୋଇ ସାରିଲା ପରେ ମୁଁ ଏବେ ସେ ଗୋଟେ ବୋଲ୍ରେ ସବୁ ଶାଗୁଦାନା ଗୁଡ଼ାକୁ ଏଠି ମୁଁ ଦେଇଦେବି। ଏଇଠି ଦେଖନ୍ତୁ, ଶାଗୁଦାନା ଗୁଡ଼ା ପୁରା ଫୁଲି କୁକ୍ ହେଇସାରିଛି। କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ପୁରା ଗ୍ଲସି, ପୁରା ସାଇନି ଦେଖାଯାଉଛି। ଏବେ ବୋଲ୍ରେ ଶାଗୁଦାନା ଦେଇ ସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଡାବ ପାଣି ଦେଉଛି, ମାନେ ପଇଡ଼ ପାଣି। ଆପଣମାନେ ଏଇ ଜାଗାରେ ନର୍ମାଲ ପାଣି ବି ଦେଇପାରିବେ। ଯେହେତୁ ମୋତେ ଏଇଟା ପୁରା ହେଲ୍ଦି ଦରକାର ଥିଲା, ତ ମୁଁ ଏଇ ଜାଗାରେ ପଇଡ଼ ପାଣି ନେଇଛି। ଆକୁ ପ୍ରଥମେ ମୁଁ ମାନେ ଛାଣି ନେଇଥିଲି।
ତାପରେ ମୁଁ ଏଠି ଦେଇଦେବି ଅଳ୍ପ ଟିକେ ଚାଟ୍ ମସଲା। ତାପରେ ଏଠି ଦେଇଦେବି ଅଳ୍ପ ଟିକେ ଜିରା ଗୁଣ୍ଡ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଉଛି। ଆଉ ଏଠି ଟେଷ୍ଟ ଅନୁସାରେ ମୁଁ ମହୁ ନେଇଛି, ମାନେ 3 ଟି ସ୍ପୁନ୍ ଏଠି ମହୁ ଦେଉଛି। ମୋତେ ଏଠି ଚିନି ମୁଁ ଏଠି ସ୍କିପ୍ କରିଛି ପୁରା। ଏବେ ମୁଁ ଏଠି ହାଫ୍ ଲେମ୍ବୁର ରସ ଦେଇଦେଉଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଠି ମହୁର କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିନେବେ। ଏବେ ଲେମ୍ବୁ ଦେଇ ସାରିଲା ପରେ ମୁଁ ନିଜ ଚଏସ୍ ଅନୁସାରେ ଏଠି ଫଳ ନେଇଛି। ମୁଁ ଏଠି ଦେଇଦେଉଛି ଅରେଞ୍ଜ, ଅଳ୍ପ ଟିକେ ଅଙ୍ଗୁର, ତାପରେ କିଛି ଅନାରଦାନା। ଏବେ ମୁଁ ଗୋଟେ ଅଦାକୁ ଗ୍ରେଟ୍ କରିନେବି, ମାନେ ବେଶୀ ନୁହଁ, ଅଳ୍ପ ଟିକେ ଏଠି ଅଦାକୁ ମୁଁ ଗ୍ରେଟ୍ କରିନେବି। ଆପଣମାନଙ୍କୁ ଯଦି ଏଇ ରେସିପିରେ ଚିନି ପସନ୍ଦ, ତ ଆପଣମାନେ ଚିନି ବି ଦେଇପାରିବେ। ଯଦି ଆପଣମାନଙ୍କୁ ଏଇ ଡ୍ରିଙ୍କଟା ପୁରା ହେଲ୍ଦି ଦରକାର, ତ ଆପଣମାନେ ଚିନିକୁ ସ୍କିପ୍ କରିପାରିବେ ମହୁ ସାଙ୍ଗରେ। ତ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ଦେଇ ସାରିଲା ପରେ ମୁଁ ଏଠି ଭଲସେ ମିକ୍ସ କରିନେବି। ଆପଣମାନେ ନିଜ ଚଏସ୍ ଅନୁସାରେ ଏଠି ଫଳ ଦେଇପାରିବେ। ଆପଣମାନେ ଏଠି ଆପଲ୍ ଦେଇପାରିବେ, ମୌସମ୍ବି ଦେଇପାରିବେ, ନିଜ ଚଏସ୍ ଅନୁସାରେ ଏଠି ଦେଇଦେବେ। ଏବେ ମିକ୍ସ କରିସାରିଲା ପରେ ମୁଁ ଏଠି କିଛି ପୁଦିନା ପତ୍ରକୁ ଚପ୍ କରିକି ରଖିଥିଲି, ତାକୁ ବି ମୁଁ ଏଠି ଦେଇଦେବି। ଏଇ ଡ୍ରିଙ୍କଟା ହେଉଛି ପୁରା ଖଟା ମିଠା, ପୁରା ମାନେ ନମକିନ୍ ବାଲା ଡ୍ରିଙ୍କ। ଏଇଟା ଦେଖନ୍ତୁ, ପୁଦିନା ପତ୍ର ଦେଇ ସାରିଲା ପରେ ମୁଁ ଆହୁରି ଥରେ ମୁଁ ମିକ୍ସ କରିନେଉଛି। ଏବେ ଏଇ ଡ୍ରିଙ୍କ ପୁରା ରେଡ଼ି ଅଛି ସର୍ଭ କରିବା ପାଇଁ। ଏଇଟା ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ବି ମାନେ ଥଣ୍ଡା ଥଣ୍ଡା ବି ସର୍ଭ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଜାର୍ଟେ ନେଇଛି। ତା ଦେହରେ ମୁଁ ଯେଉଁ ଡ୍ରିଙ୍କଟା ରେଡ଼ି କରିଥିଲି, ମୁଁ ଏଇ ଗ୍ଲାସ୍ରେ ଦେଇଦେଉଛି। ଏଇ ଡ୍ରିଙ୍କକୁ ଆପଣ ରେଡ଼ି କରିକି ସମସ୍ତଙ୍କୁ ଦେଇପାରିବେ, ମାନେ ଏଇ ଡ୍ରିଙ୍କକୁ ସମସ୍ତେ ପିଇପାରିବେ, ଛୋଟରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ, ମାନେ ଛୋଟ ଛୁଆ ବି ୟାକୁ ପିଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ସ୍ଲାଇସ୍ କରି ନେଇଛି, ମାନେ ଗାର୍ନିସିଂ ପାଇଁ। ଏଠି ମୁଁ ସଜେଇ ଦେଉଛି ଲେମ୍ବୁକୁ। ଏବେ ଗୋଟେ ପୁଦିନା ପତ୍ର ବି ମୁଁ ଗାର୍ନିସିଂ ପାଇଁ ଲଗେଇଦେବି। ତ ଏବେ ଆମର ରେଡ଼ି ହେଇଯିବ ଏଇ ଡ୍ରିଙ୍କ ପିଇବା ପାଇଁ। ଏଇଟା ଆପଣ ପୁରା ଥଣ୍ଡା ଥଣ୍ଡା ସର୍ଭ କରିବେ। ଆପଣମାନେ ଚାହିଁଲେ ଏଠି ବରଫ ବି ଦେଇପାରିବେ ଏଇ ଡ୍ରିଙ୍କରେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସମର ସ୍ପେଶାଲ ରିଫ୍ରେଶିଂ ଡ୍ରିଙ୍କ। ଏ ଡ୍ରିଙ୍କ ପୁରା ରେଡ଼ି ଅଛି ଏବେ ସର୍ଭ କରିବା ପାଇଁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଟ୍ରାନ୍ସପାରେଣ୍ଟ। ଆଉ ସବୁ ଫ୍ରୁଟ୍ସ ଗୁଡ଼ା ବି ଭଲସେ ଏଇଠି ଦେଖାଯାଉଛି। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପ୍ଲିଜ୍ ଟ୍ରାଏ କରିକି ଏଇ ରେସିପିକୁ ଦେଖିବେ। ବହୁତ ହି ବଢ଼ିଆ ଦେହ ପାଇଁ, ବହୁତ ହି ହେଲ୍ଦି ଆଉ ବହୁତ ହି ରିଫ୍ରେଶିଂ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।